ନିର୍ବାଚନ କମିଶନଙ୍କ ବଡ଼ ଆକ୍ସନ। ବଦଳିଲେ ପଶ୍ଚିମବଙ୍ଗ ପୋଲିସ ମହାନିର୍ଦ୍ଦେଶକ ରାଜୀବ କୁମାର। ତାଙ୍କ ସ୍ଥାନରେ ବିବେକ ସହାୟକଙ୍କୁ ନୂଆ ଡିଜିପି ଭାବରେ ନିଯୁକ୍ତି ମିଳିଛି। ବିଭିନ୍ନ କାରଣରୁ ବିବାଦୀୟ ଥିଲେ ରାଜୀବ କୁମାର। ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲା ସିବିଆଇ। ଶାରଦା ଚିଟ୍ଫଣ୍ଡ ମାମଲାକୁ ଚପାଇ ଦେବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ପଶ୍ଚିମବଙ୍ଗ ଡିଜିପିଙ୍କୁ ହଟାଇବା ସହିତ ଛଅ ରାଜ୍ୟର ଗୃହ ସଚିବଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଏହି ରାଜ୍ୟଗୁଡ଼ିକ ହେଲା ଗୁଜରାଟ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ହିମାଚଳ ଏବଂ ଉତ୍ତରାଖଣ୍ଡ। ପୁଣି ଥରେ କହି ରଖୁଛୁ, ନିର୍ବାଚନ କମିଶନ ନେଇଛନ୍ତି ବଡ଼ ଆକ୍ସନ। ବଦଳିଛନ୍ତି ପଶ୍ଚିମବଙ୍ଗ ପୋଲିସ ମହାନିର୍ଦ୍ଦେଶକ ରାଜୀବ କୁମାର। ତାଙ୍କ ସ୍ଥାନରେ ବିବେକ ସହାୟକଙ୍କୁ ନୂଆ ଡିଜିପି ଭାବରେ ନିଯୁକ୍ତି ମିଳିଛି। ବିଭିନ୍ନ କାରଣରୁ ବିବାଦୀୟ ଥିଲେ ରାଜୀବ କୁମାର। ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲା ସିବିଆଇ। ଶାରଦା ଚିଟ୍ଫଣ୍ଡ ମାମଲାକୁ ଚପାଇ ଦେବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ପଶ୍ଚିମବଙ୍ଗ ଡିଜିପିଙ୍କୁ ହଟାଇବା ସହିତ ଛଅ ରାଜ୍ୟର ଗୃହ ସଚିବଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଏହି ରାଜ୍ୟଗୁଡ଼ିକ ହେଉଛି ଗୁଜରାଟ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ହିମାଚଳ ଏବଂ ଉତ୍ତରାଖଣ୍ଡ। ମୁଣ୍ଡ ଉପରେ ନିର୍ବାଚନ ରହିଥିବା ବେଳେ ସବୁଆଡ଼େ ପ୍ରସ୍ତୁତି ଜାରି ରହିଛି ଏବଂ ଏହାରି ଭିତରେ ନିର୍ବାଚନ କମିଶନ ନେଇଛନ୍ତି ବଡ଼ ଆକ୍ସନ। ଆମ ସହିତ ଆମ ପ୍ରତିନିଧି ସୟଦ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୟଦ, ବର୍ତ୍ତମାନ ଛଅଟି ରାଜ୍ୟର ସଚିବଙ୍କୁ, ରାଜ୍ୟର ଗୃହ ସଚିବଙ୍କୁ ମଧ୍ୟ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଣ୍ଡ ଉପରେ ନିର୍ବାଚନ କ'ଣ ବାତାବରଣ ସୃଷ୍ଟି କରିବ?
ଦେଖନ୍ତୁ ବିପୁଳ, ଯାହା ଦର୍ଶାଉଛି ଯେ ଯୋଉ ନିର୍ବାଚନ କମିଶନ ଯୋଉ ତାରିଖ ଘୋଷଣା ସମୟରେ କହିଥିଲେ ଯେଉଁକି ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ ଉପରେ ତାଙ୍କର ଫୋକସ ରହିଛି, ଏଥିପାଇଁ ଯାହା ବି ପଦକ୍ଷେପ ନିଆଯିବ ତାକୁ ନିଆଯିବ। ଆଉ ସେଇ ଦିଗରେ ସେ ବର୍ତ୍ତମାନ ଆକ୍ସନ ନେବା ଆରମ୍ଭ କରିଛନ୍ତି। ଯୋଉ ଛଅଟି ରାଜ୍ୟର ଗୃହ ସଚିବ, ଗୁଜରାଟ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡର ଗୃହ ସଚିବଙ୍କୁ ହଟାଇଛନ୍ତି। ଏଥିସହ ପଶ୍ଚିମବଙ୍ଗର ଡିଜିପିଙ୍କୁ ମଧ୍ୟ ସେ ହଟାଇଛନ୍ତି। ଆଉ ସେ ତାଙ୍କ ଜାଗାରେ ବିବେକ ସହାୟ, ରାଜୀବ କୁମାର ଥିଲେ ତା ପୂର୍ବରୁ, ଏବେ ବିବେକ ସହାୟ ହୋଇଛନ୍ତି ନୂଆ ଡିଜିପି। ତ ସେଇ ହିସାବରେ ଦେଖିବାକୁ ଗଲେ ସେ ଯୋଉ କୌଣସି ନିର୍ଦ୍ଦିଷ୍ଟ କାରଣ ଦର୍ଶାଇ ନାହାନ୍ତି କୋଉ କାରଣ ପାଇଁ ସେମାନଙ୍କୁ ସେ ବାହାର କରିଛନ୍ତି। କିନ୍ତୁ ଯାହା ସେ ଯେତିକି ଯାହା ସ୍ପଷ୍ଟ ଭାବେ କହିଛନ୍ତି, ଯୋଉ maintain the integrity of the poll process, ମାନେ ଯୋଉ ସ୍ୱଚ୍ଛ ନିର୍ବାଚନ ପ୍ରୋସେସ କେମିତି ହେବ ତା ଉପରେ ଗୁରୁତ୍ୱ ଦେବା ପାଇଁ ସେ ଏଇ ଯୋଉ ପଦକ୍ଷେପ ନିଆଯାଇଛି। ଏଥିସହିତ ଆମେ ଯଦି ଦେଖିବା, ସେ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା କରାଯାଇଥିଲା ସେତେବେଳେ ସେ ଚାରିଟା ଏମ୍ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ: muscle, money, misinformation, model code of conduct। ମାନେ ଏଇ ଯୋଉ ଚାରିଟା ଜିନିଷ ଉପରେ ତାଙ୍କର ମୁଖ୍ୟ ଚ୍ୟାଲେଞ୍ଜ ରହିବ ବୋଲି କି ଯୋଉ ନିର୍ବାଚନ କମିଶନ କହିଥିଲେ। ଆଉ ସେଇ ଦିଗରେ ସେ କାମ ମଧ୍ୟ କରୁଛନ୍ତି। ଆଉ ଯେମିତିକି 2024 ଯୋଉ ନିର୍ବାଚନ, ଲୋକସଭା ନିର୍ବାଚନ ଆଉ ଯୋଉ ବିଧାନସଭା ନିର୍ବାଚନ କିଛି ରାଜ୍ୟରେ ଅଛି, କେମିତି ସୁରୁଖୁରୁରେ ସମ୍ପନ୍ନ ହେବ ତା ଉପରେ ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଦଉଛନ୍ତି ନିର୍ବାଚନ କମିଶନ।
ବିଲକୁଲ ସୟଦ, ଏହାରି ଭିତରେ ଛଅ ରାଜ୍ୟର ଗୃହ ସଚିବଙ୍କୁ ହଟାଇବା ଏ କ'ଣ ସୂଚନା ବାସ୍ତବରେ ଦେଉଛି? ବିଶ୍ୱସନୀୟତା ବା ସ୍ୱଚ୍ଛତା ଉପରେ କାହିଁକି ପ୍ରଶ୍ନ ଉଠୁଥିଲା?
ନିଶ୍ଚିତ ଆମେ ଯଦି ଦେଖିବା, ନିର୍ଦ୍ଦିଷ୍ଟ ଭାବରେ କିଛି କାରଣ ତ ସେମାନେ ଜଣାଇ ନାହାନ୍ତି ନିର୍ବାଚନ। ଆମେ ଯଦି କହିପାରିବା କି ଯୋଉ ନିର୍ବାଚନ କେମିତି ସ୍ୱଚ୍ଛ ନିରପେକ୍ଷ ଭାବରେ ହେଇପାରିବ, କୌଣସି ଯେମିତି ଟ୍ରାନ୍ସପାରେନ୍ସି ରହିବ, ଆଉ ଯେକୌଣସି ଯୋଉ ଏହା ପୂର୍ବରୁ ଯେମିତି କି ନିର୍ବାଚନ କମିଶନ କହିଥିଲେ, ତାଗିଦ କରିଥିଲେ, ଯୋଉ ଅଫିସର ମାନେ ଯୋଉ ଜିଲ୍ଲା ଗୁଡ଼ିକରେ ଯୋଉ 3 ବର୍ଷରୁ ଅଧିକ ସମୟ ରହିଛନ୍ତି ସେମାନଙ୍କୁ ବଦଳି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯଦି ଦେଖିବା ସେ ଦୃଷ୍ଟିକୋଣରୁ ମଧ୍ୟ ଯଦି ସେ ଯୋଉ ରାଜ୍ୟ ସରକାର କି ପ୍ରଶାସନ ସେ ଦିଗରେ ନିଷ୍ପତ୍ତି ନେଉନାହିଁ, ସେ ଦିଗରେ ନିର୍ବାଚନ କମିଶନ ସେ ଦିଗରେ ନିଷ୍ପତ୍ତି ନେଇପାରେ, ଯୋଉ 3 ବର୍ଷରୁ ଅଧିକ ସମୟ ଯୋଉ ଅଧିକାରୀ ମାନେ ଅଛନ୍ତି ତାଙ୍କୁ ବଦଳି କରାଯାଇପାରେ। ଦେଖିବାକୁ ଗଲେ ଯୋଉ ନିର୍ବାଚନ କମିଶନ ପୁରାପୁରି ନିଶ୍ଚିତ ଭାବରେ ଫୋକସ ରଖିଛନ୍ତି କେମିତି ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ ଯେମିତିକି କିଛି ମଡେଲ କୋଡ ଅଫ କଣ୍ଡକ୍ଟ ଯେମିତି ଭାୟୋଲେସନ ନ ହବ ତା ଉପରେ ଧ୍ୟାନ ରଖିଛନ୍ତି ନିର୍ବାଚନ କମିଶନ।
ଯେଉଁମାନେ ଅଛନ୍ତି ସେମାନେ ଦାୟିତ୍ୱ ଛାଡ଼ିବେ ଏବଂ ନୂଆ ଯିଏ ଆସିବେ ସେମାନେ ଦାୟିତ୍ୱ ନେବା, ଏଇ ପ୍ରକ୍ରିୟା କେତେ ଦିନ ଭିତରେ ସମ୍ପନ୍ନ ହୋଇପାରେ ସତ?
ବର୍ତ୍ତମାନ ସୁଦ୍ଧା ତ କିଛି ଇଏ ଦିଆନି, କିନ୍ତୁ ଯାହା ଯୋଉ ନିର୍ବାଚନ କମିଶନ ଦେଇଛନ୍ତି ଇମିଡିଏଟ ଇଫେକ୍ଟ, ଅର୍ଥାତ୍ କି ଯେତେ ଶୀଘ୍ର ସେଇ ଜାଗାରେ ଯୋଉ ନୂଆ ଅଧିକାରୀ, ନୂଆ ଯୋଉ ଅଛନ୍ତି ଗୃହ ସଚିବ, ସେମାନଙ୍କୁ ନିଯୁକ୍ତି ଦିଆଯିବ। ଆଉ ଏହା ମଧ୍ୟ ସୁନିଶ୍ଚିତ କରିଛନ୍ତି ଯୋଉମାନଙ୍କୁ ସେ ହଟେଇଛନ୍ତି ସେମାନେ ଯେମିତି ଇଲେକ୍ସନ ପ୍ରୋସେସରେ ଯେମିତି ସାମିଲ ନ ହେବେ। ତ ଏଇଠୁ ଗୋଟେ ଜଣାପଡୁଛି କି ଯୋଉ ଇଲେକ୍ସନ ଯୋଉ କାମରେ ଯୋଉମାନେ ନିୟୋଜିତ ଅଛନ୍ତି, ଯୋଉମାନଙ୍କ ହସ୍ତକ୍ଷେପ ରହୁଛି, ସେଇ ଦୃଷ୍ଟିକୋଣରୁ ଏ ନିଷ୍ପତ୍ତି ନିଆଯାଇଥାଇପାରେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୟଦ।
ଲୋକ ଜଣେ ଯୁବକ।